ତ 3 ଦିନ ଧରି ଲଗାତାର ଭାବେ ଆମେ ସେଇ ଖବର ଉପରେ ନଜର ରଖିଛୁ, ପ୍ରସାରଣ ମଧ୍ୟ କରି ଆସୁଛୁ, କେମିତି ମଧ୍ୟପ୍ରଦେଶ ବେତୁଲ ଜିଲ୍ଲାରେ ଗୋଟିଏ 8 ବର୍ଷର ଛୁଆ ପ୍ରାୟ 55 ଫୁଟ ଯେଉଁ ବୋରୱେଲ୍ ଭିତରେ ସେ ପଡ଼ିଯାଇଥିଲେ, ଫସି ଯାଇଥିଲେ। 400 ଫୁଟ ଗଭୀର ରହିଥିଲା ସେଇ ବୋରୱେଲ୍ଟି, 55 ଫୁଟରେ ସେ ଅଟକି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ତତ୍କ୍ଷଣିକ ଉଦ୍ଧାର କାର୍ଯ୍ୟ ଜାରି କରାଯାଇଥିଲା। ସେଠାରେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଏସ୍ପି, ଯେଉଁ ତମାମ ଅଧିକାରୀମାନେ ସେଠାରେ ପହଞ୍ଚିଥିଲେ ଏବଂ ଏସ୍ଡିଇଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ର ଯବାନମାନେ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଥିଲେ। ଏବଂ ସେଇ ମଙ୍ଗଳବାର ରାତିରେ ପ୍ରଥମେ ତାଙ୍କୁ ଦଉଡ଼ି ସହାୟତାରେ ଉପରକୁ ଟାଣିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ 12 ଫୁଟ ଖଣ୍ଡେ ସେଇ ଛୁଆଟି ଯେଉଁ ତନ୍ମୟ, ସେ 12 ଫୁଟ ଖଣ୍ଡେ ସେ ଉପରକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଖସି ଯାଇଥିଲେ। ଗତ ମଙ୍ଗଳବାର ରାତିଠାରୁ ଯେଉଁ ତନ୍ମୟ ପ୍ରାୟ 39 ଫୁଟରେ ସେ ଅଟକି ରହିଛନ୍ତି ଆଉ ରେସ୍କ୍ୟୁ ଅପରେସନ୍ ମଧ୍ୟ ଜୋରସୋରରେ ଜାରି ରହିଛି। ତେବେ ସବୁଠାରୁ ବଡ଼ ଦିଗ ହେଉଛି, ଯେତେବେଳେ ଜେସିବି ଏବଂ ପୋକଲିନ୍ ସହାୟତାରେ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରାଗଲା, କିଛି 12ରୁ 15 ଫୁଟ ଯିବା ପରେ ପଥରିଆ ଚଟ୍ଟାଣ ସବୁ ଆସିବାରେ ଲାଗିଲା। ତେଣୁ ଯେଉଁ ରେସ୍କ୍ୟୁ ଅପରେସନରେ ବିଳମ୍ବ ଘଟିବାରେ ଲାଗିଲା ଏବଂ ପରବର୍ତ୍ତୀ ସମୟରେ ଜେସିବି ଏବଂ ପୋକଲେନ୍ ସହାୟତାରେ ଆସ୍ତେ ଆସ୍ତେ କରି ଗୋଟିଏ ର୍ୟାମ୍ପ ସେଠାରେ ପ୍ରସ୍ତୁତ କରାଯିବା କାର୍ଯ୍ୟ ହାତକୁ ନିଆଯାଇଥିଲା ଏବଂ ବର୍ତ୍ତମାନ 44 ଫୁଟ ପର୍ଯ୍ୟନ୍ତ ଗୋଟିଏ ର୍ୟାମ୍ପ ସେଠାରେ ପ୍ରସ୍ତୁତ କରାଯାଇଛି ଏବଂ 11 ଫୁଟର ଗୋଟିଏ ଟନେଲ ସେଠାରେ ଖୋଳାଯାଇ ସେ ପିଲା ପାଖକୁ ଯିବା ପାଇଁ ଉଦ୍ୟମ ବର୍ତ୍ତମାନ କରାଯାଉଛି। ଆପଣ ଜାଣିଥିବେ, 39 ଫୁଟରେ ରହିଛି, ତା ଗୋଡ଼ ତଳୁ ଗୋଟିଏ ସ୍ୱତନ୍ତ୍ର ଟନେଲ ବର୍ତ୍ତମାନ ନିର୍ମାଣ କରାଯାଉଛି ଏବଂ 8 ଫୁଟିଆ ଟନେଲ ବର୍ତ୍ତମାନ ନିର୍ମାଣ ସରିଛି ଏବଂ 3 ଫୁଟ ଟନେଲ ନିର୍ମାଣ ହେବାକୁ ବାକି ରହିଛି। ସେଠାରେ ମଧ୍ୟ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଚଟ୍ଟାଣିଆ ମାଟି ରହିଛି ସେଠାରେ ଏବଂ ପାଣି ମଧ୍ୟ ବାରମ୍ବାର ଆସୁଛି। ତେଣୁ ମୋଟର ସେଠାରେ ଲଗାଯାଇଛି ଏବଂ କର୍ମଚାରୀମାନେ କେମିତି ନିଜକୁ ସୁରକ୍ଷିତ ରଖି ସେ ଟନେଲଟି ଖନନ କରିବେ, ତାହାରି ଉପରେ ଏସ୍ଡିଇଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ର ଯବାନମାନଙ୍କର ନଜର ରହିଛି। କାରଣ ମାଟି ଅତଡ଼ା ଖସିଯିବାର ସମ୍ଭାବନା ରହିଛି। ଏସ୍ଡିଆର୍ଏଫ୍ କିମ୍ବା ଏନ୍ଡିଆର୍ଏଫ୍ର ଯେଉଁ ଯବାନମାନେ କାମ କରୁଛନ୍ତି, ସେଠାରେ ମଧ୍ୟ କିଛି କ୍ୟାଜୁଆଲିଟି ହେବାର ସମ୍ଭାବନା ରହିଛି। ତେବେ ଆସ୍ତେ ଆସ୍ତେ ଅତି ନିଖୁଣତାର ସହ ବର୍ତ୍ତମାନ ହାତରେ ଖନନ କାର୍ଯ୍ୟ କରାଯାଉଛି। ଡ୍ରିଲିଂ କଲେ ହୁଏତ ମାଟି ଅତଡ଼ା ଖସିଯିବାର ଭୟ ରହିଛି, ଯେହେତୁ ଓଦା ମାଟି। ତେଣୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଆମେ କିଛି ସମୟ ପୂର୍ବରୁ ମଧ୍ୟ ଯାହା ଆମେ ଆଲୋଚନା କରୁଥିଲେ, ଯେଉଁ ସ୍ଥାନୀୟ ପ୍ରତିନିଧି ସେଠାରେ ରହିଛନ୍ତି, ସେ ସ୍ପଷ୍ଟ ଭାବରେ ସେମାନେ ମତ ରଖୁଛନ୍ତି, ହୁଏତ ସନ୍ଧ୍ୟା ସୁଦ୍ଧା ତନ୍ମୟ ଉଦ୍ଧାର ହୋଇପାରନ୍ତି। ତେବେ ସବୁଠାରୁ ବଡ଼ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ମଙ୍ଗଳବାର ଠାରୁ ତନ୍ମୟ କୌଣସି ପ୍ରକାର ପ୍ରତିକ୍ରିୟା ସେ ଦେଉନାହିଁ। ସିସିଟିଭିରେ ତାଙ୍କର କୌଣସି ପ୍ରକାର ହଲଚଲ ବର୍ତ୍ତମାନ ସାମ୍ନାକୁ ଆସୁନାହିଁ, ଅର୍ଥାତ୍ ସେ ଅଚେତ ଅବସ୍ଥାରେ ପଡ଼ି ରହିଥାଇପାରନ୍ତି, ଏମିତି କିଛି ଅନୁମାନ ବର୍ତ୍ତମାନ କରାଯାଉଛି। ମଙ୍ଗଳବାର ରାତିଠାରୁ ତାଙ୍କ ହାତ ଉପରେ ରହିଛି ଏବଂ ତଳ ମୁହାଁ ହୋଇ ସେ ପଡ଼ି ରହିଛନ୍ତି 39 ଫୁଟରେ। ତେବେ ଆଶା କରିବା ତାଙ୍କୁ ତନ୍ମୟ ସୁରକ୍ଷିତ ଥିବେ ଏବଂ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯିବ। ବର୍ତ୍ତମାନ ପ୍ରାୟ 72 ଘଣ୍ଟା ବିତିବାକୁ ବସିଲାଣି, 3 ଦିନ ବିତିବାକୁ ବସିଲାଣି, ଏପର୍ଯ୍ୟନ୍ତ ତନ୍ମୟକୁ ଉଦ୍ଧାର କରାଯାଇ ପାରିନାହିଁ। ଆପଣଙ୍କର ମନେ ଥିବ, ଜୁନ୍ ମାସରେ ଯେତେବେଳେ ରାହୁଲ ଜାଞ୍ଜଗିର ଚାପାଠାରେ ଯେତେବେଳେ ବୋରୱେଲ୍ ଭିତରେ ଫସି ଯାଇଥିଲା, 104 ଘଣ୍ଟାର ପରିଶ୍ରମ ପରେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଏବଂ ଆପଣଙ୍କର ମନେ ଥିବ, 2006 ମସିହାରେ ହରିୟାଣାର କୁରୁକ୍ଷେତ୍ରର ଘଟଣା ଆପଣଙ୍କର ମନେ ଥିବ, ପ୍ରିନ୍ସ କେମିତି 48 ଘଣ୍ଟା ଧରି କୂଅ ଭିତରେ ଫସି ରହିଥିଲା, ନଳକୂପ ଭିତରେ ସେ ଫସି ରହିଥିଲା ଏବଂ ପରବର୍ତ୍ତୀ ସମୟରେ 48 ଘଣ୍ଟାର ରେସ୍କ୍ୟୁ ଅପରେସନ୍ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରିନ୍ସ ଠାରୁ ଆରମ୍ଭ କରି ତନ୍ମୟ ପର୍ଯ୍ୟନ୍ତ ଆପଣ ଦେଖିବେ ଅନୁଜ, ଏମିତି ଅନେକ ଘଟଣା ବର୍ତ୍ତମାନ ଏହି ସମୟ ଭିତରେ ବିତି ସାରିଛି। ପ୍ରାୟ 9ରୁ 10ଟି ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି। ତଥାପି କିନ୍ତୁ ବାରମ୍ବାର ଏମିତି ବୋରୱେଲ୍ ଭିତରେ ଛୋଟ ଛୋଟ ପିଲା ଖସି ପଡ଼ିବାର ଘଟଣା ସାମ୍ନାକୁ ଆସୁଛି। 72 ଘଣ୍ଟା ଭିତରେ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ହୋଇପାରିନାହିଁ ତନ୍ମୟ। ତେବେ ସବୁଠାରୁ ବଡ଼ ଦିଗ ହେଉଛି, ଯାହା ଆମେ ବାରମ୍ବାର ଆଲୋଚନା କରୁଥିଲେ, ଆପଣ ଦେଖିବେ ଯେତେବେଳେ 104 ଘଣ୍ଟାର ଯେଉଁ ରେସ୍କ୍ୟୁ ଅପରେସନ୍ ପରେ ରାହୁଲକୁ ଉଦ୍ଧାର କରାଯାଇଥିଲା, ସେ ସୁରକ୍ଷିତ ଥିଲେ। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି, ମଙ୍ଗଳବାର ଠାରୁ ତନ୍ମୟ ବୋରୱେଲ୍ ଭିତରେ ପଡ଼ି ରହିଛନ୍ତି। ତେବେ ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରତିକ୍ରିୟା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇପାରୁନାହିଁ। ରାହୁଲଙ୍କ କ୍ଷେତ୍ରରେ ଆପଣଙ୍କର ମନେ ଥିବ, ରାହୁଲ ଯେତେବେଳେ ବୋରୱେଲ୍ ଭିତରେ ପଡ଼ିଯାଇଥିଲେ, ସେତେବେଳେ ତାଙ୍କୁ ଅକ୍ସିଜେନର ପାଇପ୍ ଦିଆଯାଇଥିଲା, ଖାଦ୍ୟ ତାଙ୍କୁ ଦିଆଯାଉଥିଲା ଏବଂ ସିସିଟିଭି କ୍ୟାମେରା ମାଧ୍ୟମରେ ପୁରା ହରକତ ଉପରେ ନଜର ରଖାଯାଉଥିଲା। ଅନୁରୂପ ଭାବେ ବର୍ତ୍ତମାନ ତନ୍ମୟ କ୍ଷେତ୍ରରେ ମଧ୍ୟ ଅକ୍ସିଜେନ୍ ପାଇପ୍ ଦିଆଯାଇଛି, ଖାଇବା ସାମଗ୍ରୀ ଦିଆଯାଉଛି, ସିସିଟିଭି ମଧ୍ୟ ଖଞ୍ଜାଯାଇଛି। ତେବେ ମଙ୍ଗଳବାର ରାତିଠାରୁ ତନ୍ମୟର କୌଣସି ପ୍ରକାର ପ୍ରତିକ୍ରିୟା, କୌଣସି ପ୍ରକାର ହଲଚଲ, କୌଣସି ହରକତ ମଧ୍ୟ ସିସିଟିଭିରେ କଏଦ ହୋଇପାରୁନାହିଁ। ଡାକ୍ତରୀ ଦଳ ସେଠାରେ ଉପସ୍ଥିତ ରହିଛନ୍ତି, ସେମାନେ କିନ୍ତୁ ବର୍ତ୍ତମାନ ଅସହାୟ। ସେମାନେ ଗୋଟିଏ କଥା କହୁଛନ୍ତି, ଅନକନସିୟସ୍ କିମ୍ବା ଅଚେତ ଅବସ୍ଥାରେ ଥାଇପାରନ୍ତି, ଯେହେତୁ ଅକ୍ସିଜେନ୍ ଲେଭେଲ୍ 55 ଫୁଟ କିମ୍ବା 40 ଫୁଟ ତଳେ କମ୍ ରହିଥାଇପାରେ, ତେଣୁ ସେ ଅଚେତ ଅବସ୍ଥାରେ ରହିଛନ୍ତି। ଭଗବାନ କରନ୍ତୁ ସେ ସୁରକ୍ଷିତ ଥାଆନ୍ତୁ।
ଏବଂ ସୁରକ୍ଷିତ ତାଙ୍କୁ ରେସ୍କ୍ୟୁ ଯେଉଁ ଟିମ୍ ରହିଛନ୍ତି ତାକୁ ଉଦ୍ଧାର କରନ୍ତୁ, ତାହାର ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଯାହା ଆମେ ବାରମ୍ବାର ଆଲୋଚନା କରି ଆସୁଥିଲେ, ଯେଉଁ ର୍ୟାମ୍ପ ଯେଉଁ ଖନନ କାର୍ଯ୍ୟ ସରିଛି, ବର୍ତ୍ତମାନ ଟନେଲର ଖନନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କିଛି ସମୟ ଭିତରେ ହୁଏତ ଭଲ କିଛି ଖବର ଆସିପାରେ। ଯେହେତୁ 3 ଫୁଟର ଗୋଟିଏ ବର୍ତ୍ତମାନ ଟନେଲ ଖନନ କାର୍ଯ୍ୟ ଜାରି ରହିଛି ଏବଂ ବାରମ୍ବାର ଆମେ ଆଲୋଚନା କରି ଆସୁଛେ କେମିତି ସେଠାରେ ପାଣିର ଅସୁବିଧା ସୃଷ୍ଟି ହେଉଛି, ବାରମ୍ବାର ପାଣି ଆସୁଛି ସେଇ ଟନେଲ ଭିତରେ ଏବଂ ଚଟ୍ଟାଣ ମଧ୍ୟ ରହିଛି। ତେବେ ସମସ୍ତଙ୍କର ନଜର ରହିଛି, ପୁରା ଦେଶବାସୀଙ୍କ ନଜର ରହିଛି କେତେବେଳେ ତନ୍ମୟ ସୁରକ୍ଷିତ ବାହାରିବେ। ତାଙ୍କର ଯେଉଁ ବାପା ମା ଏବଂ ଚାରି ଗୋଟି ଗାଁର ଲୋକେ ସେମାନେ ମଧ୍ୟ ଧୈର୍ଯ୍ୟ ହରାଇ ବସିଛନ୍ତି ଏବଂ 400ରୁ ଉର୍ଦ୍ଧ୍ୱ ଲୋକ ସେଠାରେ ଯେଉଁ ରେସ୍କ୍ୟୁ ଅପରେସନରେ ଯେଉଁମାନେ ନିୟୋଜିତ ହୋଇଛନ୍ତି ସେମାନେ ମଧ୍ୟ ଧୈର୍ଯ୍ୟ ହରାଇ ବସିଛନ୍ତି। ତେବେ ଆଶା କରିବା ତନ୍ମୟ ସୁରକ୍ଷିତ ଉଦ୍ଧାର ହେବେ, କିଛି ସମୟ ଭିତରେ ସୁରକ୍ଷିତ ଉଦ୍ଧାର ହେବେ।